ଗୋଟିଏ ଦିନର କଥା, ସେତେବେଳେ ଥିଲା ଖରା ଦିନ। ଜଙ୍ଗଲର ସବୁ ପକ୍ଷୀମାନେ ନିଜ ନିଜର କାମ କରୁଥିଲେ। ସେହି ପକ୍ଷୀମାନଙ୍କ ଭିତରୁ ଗୋଟେ ଅଳସୁଆ ପକ୍ଷୀ ଥିଲା, ତାର ନାମ ଥିଲା ବୁଲି। ସେ କୌଣସି କାମ ଠିକ ସମୟରେ କରୁନଥିଲା। ତାହାର ଗୋଟିଏ ଭଲ ସାଙ୍ଗ ଥିଲା, ନାଁଟି ତାର ଲିପି। ସେ ତାକୁ ସବୁବେଳେ ଭଲ ଉପଦେଶ ଦିଏ। ଲିପି ଆସି କହିଲା, ଆରେ ବୁଲି, ବର୍ଷା ଦିନ ଆସିଲାଣି, ତୁ ଏବେ ଯାଇ କିଛି ଖାଦ୍ୟ ସଂଗ୍ରହ କରିନୁ? ବୁଲୁ କହିଲା, ଆରେ ତୁ ଏତେ ବ୍ୟସ୍ତ କଣ ପାଇଁ ହେଉଛୁ? ବର୍ଷା ଦିନ ଆସିବାକୁ ଆଉ ଢେର ଦିନ ବାକି ଅଛି, ମୁଁ ଖାଦ୍ୟ ସଂଗ୍ରହ କରିଦେବି। ଏବେ ଟିକେ ମୁଁ ବିଶ୍ରାମ ନିଏ। ତୁ ସିନା ଏବେ ମୋ କଥା ଶୁଣୁନୁ, ଦେଖିବୁ ତୁ ଦିନ ବହୁତ ହଇରାଣ ହେବୁ। ଏମିତି କହି ଲିପି ସେଠାରୁ ପଳାଇଗଲା। ଏ ଲିପି ସବୁବେଳେ ଆସୁଛି ମତେ ଉପଦେଶ ଦେବା ପାଇଁ। ଆଜି ବି ଆସିଥିଲା, କିଛି ଉପଦେଶ ଦେଲା ଆଉ ଦେଇ ପଳାଇଗଲା, ଯେମିତି ସେ ସର୍ବଗୁଣ। ହଉ, ସେ ତ ଗଲାଣି, ମୁଁ ଯାଉଛି ଦେଖିବି ମୋ ଘରେ କେତେ କଣ ଖାଦ୍ୟ ଅଛି। ଏମିତି କହି ବୁଲି ତା ଘର ଭିତରକୁ ଖାଦ୍ୟ ଦେଖିବାକୁ ଗଲା। ଆଉ ଘରେ ଦେଖିଲା ବହୁତ ଖାଦ୍ୟ ଅଛି। ମୋ ଘରେ ବହୁତ ଖାଦ୍ୟ ଅଛି, ମୋର ଆରାମରେ ବର୍ଷା ଦିନ କଟିଯିବ। ଏମିତି ହେଲା, ବର୍ଷା ଦିନ ଆସିବା ଆଗରୁ ବୁଲୁର ଖାଦ୍ୟ ସରିଗଲା। ଦିନେ ହଠାତ୍ ବର୍ଷା ହେଲା ଆଉ ବୁଲିକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଖାଇବାକୁ ରୋଷେଇ ଘରକୁ ଗଲା ଆଉ ରୋଷେଇ ଘରେ ଯାଇ ଦେଖିଲା କିଛି ବି ଖାଇବା ନାହିଁ। ଖାଇବା ତ କିଛି ନାହିଁ, ଏମିତି ବି ମତେ ବହୁତ ଭୋକ ଲାଗିଲାଣି। ମୁଁ ଯାଉଛି ପଡୋଶୀ ମଉସା ଘରକୁ ଯିବି, ତାଙ୍କ ପାଖରୁ କିଛି ଖାଦ୍ୟ ମାଗି ଆଣିବି। ଏମିତି କହି ବୁଲି ସେ ମଉସା ଘରକୁ ଗଲା। ଏ ମଉସା, ଟିକେ କବାଟ ଖୋଲିବ ମଉସା, ମୁଁ ବୁଲି ଡାକୁଛି ମଉସା। ତାପରେ ମଉସା କବାଟ ଖୋଲି ପଚାରିଲେ, ଏ ବୁଲି, କଣ ପାଇଁ ଡାକୁଛୁ? କଣ କିଛି ଅସୁବିଧା ହୋଇଛି କି? ବୁଲି କହିଲା, ହଁ ମଉସା, ଏବେ ତ ବହୁତ ବର୍ଷା ହେଉଛି, ମତେ ଜୋରରେ ଭୋକ ଲାଗୁଛି ଆଉ ମୋ ପାଖରେ କିଛି ବି ଖାଦ୍ୟ ନାହିଁ। ତୁମ ପାଖରେ କିଛି ଖାଦ୍ୟ ଅଛି କି? ଆରେ ବୁଲି, ତୁ କଣ ଜାଣିନଥିଲୁ ବର୍ଷା ଦିନ ଆସୁଛି? ତୁ ଖରା ଦିନ କଣ କରୁଥିଲୁ? ନାଇଁ ମଉସା, ମୋ ପାଖରେ ଯେତିକି ଖାଦ୍ୟ ଥିଲା ମୁଁ ଭାବିଥିଲି ବର୍ଷା ଦିନ କଟିଯିବ, ହେଲେ ତୁ ଯଦି ଆହୁରି ଅଧିକ ଖାଦ୍ୟ ରଖିଥାନ୍ତୁ ଆଉ ଅଳସ୍ୟ ତ୍ୟାଗ କରି ଖରାଦିନେ ଆଉ କିଛି ପରିଶ୍ରମ କରି ଖାଦ୍ୟ ରଖିଥାନ୍ତୁ, ତାହେଲେ ତତେ ମୋ ପାଖକୁ ଆଜି ଆସିବାକୁ ପଡିନଥାନ୍ତା। ସବୁ କାମର ଗୋଟେ ଠିକ ସମୟ ଅଛି ବୁଲି, ଯେଉଁଟାକୁ ତୁ କରିନୁ, ସେଥିପାଇଁ ତୁ ଆଜି ହଇରାଣ ହେଉଛୁ। ହେଲା? ହଁ ମଉସା, ତୁମେ ଠିକ କହୁଛ। ମୁଁ ଯଦି ଆଉ ଅଧିକ ପରିଶ୍ରମ କରି ଖାଦ୍ୟ ରଖିଥାନ୍ତି, ତାହେଲେ ମତେ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା। ଠିକ ଅଛି, ତୁ ଏବେ ତ ଭୁଲ ବୁଝିପାରିଲୁ। ମୋ ପାଖରେ କିଛି ଖାଦ୍ୟ ଅଛି, ମୁଁ ତୋତେ ମୋ ଖାଦ୍ୟରୁ କିଛି ତୋତେ ଦେଉଛି। ଏମିତି ଭୁଲ କେବେ ବି ଆଉ କରିବୁନି, ଆଉ କଲେ ବହୁତ ହଇରାଣ ପଡିବୁ। ବୁଲି ମନେ ମନେ ଲିପି କଥା ଭାବିଲା ଆଉ କହିଲା, ମୁଁ ଯଦି ଠିକ ସମୟରେ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତି, ତାହେଲେ ମୁଁ ଆଜି ହଇରାଣ ହୋଇନଥାନ୍ତି।